OSSC CGL exam 14 ତାରିଖ ମାନେ ସଣ୍ଡେକୁ, ଆଉ ମାତ୍ର ମଝିରେ 2 ଦିନ। ଆଉ ଏଇଠି କାଲି ମାନେ ବୁଧବାର ସନ୍ଧ୍ୟାରେ ଗୋଟେ ଟ୍ୱିଟ୍ ଆସୁଛି ଚେୟାରମ୍ୟାନ୍ ସାର୍ଙ୍କ ସାଇଡ଼୍ରୁ, ଆଉ ସେଇ ଟ୍ୱିଟ୍ଟା ଗୋଟେ ପିଲାଙ୍କ ମନରେ ଗୋଟେ କ୍ଲାରିଟି ଆଣିବା ପାଇଁ କି ତୁମେ ଯାହା ପଢ଼ୁଛ, କ'ଣ ପଢ଼ୁଛ, କ'ଣ ନାହିଁ ସେ ବିଷୟରେ। ବଟ୍ ସେଇ ଜିନିଷଟାକୁ ଏମିତି ଇଣ୍ଟରପ୍ରିଟ୍ କରାଯାଉଛି ଯେଉଁଟାକୁ ବହୁତ ଜଣ ପୁରା ଅଲଗା ୱେରେ ନେଇଯାଇଛନ୍ତି ଆଉ ସେ ବୁଝି ପାରୁନାହାନ୍ତି କ'ଣ ଏଇଠି ଅଛି। ତ ମୁଁ ଏଇ ଜିନିଷଟାକୁ କ୍ଲିୟର କରିବାକୁ ଚାହିଁବି ଆଉ ତୁମମାନଙ୍କୁ ଦେଖିବାକୁ ଚାହିଁବି ଟ୍ୱିଟ୍ଟା। ସୋ I think ସମସ୍ତେ ଟ୍ୱିଟ୍ଟା ଦେଖିପାରୁଥିବ ଏଇଠି। ଏଇଟା ଅଭୟ ସାର୍ଙ୍କର ଟ୍ୱିଟ୍ ଥିଲା ଯେ prelim examination question of following exams are uploaded on OSSC website. Okay, combined junior steno typist 2022, 2022ର ଯାହା ଯାହା ଏକ୍ଜାମ୍ ଥିଲା, ଆଉ ଆକାଉଣ୍ଟାଣ୍ଟ 2022ର ବି ଅପଲୋଡ଼ ହେଇଛି। These questions should be read and analyzed along with the relevant syllabus. ଏଇ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ସମସ୍ତେ ଦେଖ। These questions should be read and analyzed along with the relevant syllabus. ତାପରେ ଲେଖା ହେଇଛି prelim exam syllabus for different exams varies a little. ତ ଏଇ ଜିନିଷଟାକୁ ନେଇକି ବହୁତ ଜଣ ଦୁଇଟା ମିନିଂ ବାହାର କରିଛନ୍ତି ଯେ ସିଲାବସ୍ ଯାହା ଦେଇଛି ତା ନେଇକି ତା ବାହାରେ ବି କ୍ୱେଶ୍ଚନ୍ ଆସିପାରିବ ଆଉ ସିଲାବସ୍ ଭିତରେ ଆସିବ। କ'ଣ ଅଛି କ'ଣ ନାହିଁ ମୁଁ ସେଇଟା ତୁମମାନଙ୍କୁ ଜଣେଇବି ଏବେ, ଜଷ୍ଟ ଏ ସେକେଣ୍ଡ। ଆଣ୍ଡ ତାପରେ ବେଷ୍ଟ ୱିଶେସ୍ CGL ଲେଖା ହେଇଛି। ତ ମୁଁ ବାସ୍ ତୁମ ସମସ୍ତଙ୍କୁ ଏଇ ଜିନିଷ କହିବାକୁ ଚାହିଁବି କି ଏଇସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି ନା, ଏଇ ପ୍ରୋବ୍ଲେମ୍ ତମ ଯୋଗୁଁ ହିଁ ହେଉଛି। କାହିଁକି? କାହିଁକିନା ତୁମେ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିପାରୁନ। ତୁମେ ହଜାରଟା ଗ୍ରୁପ୍ରେ ଆଡ଼୍ ହେଇକି ଅଛ। କ'ଣ ପାଇଁ ନା PDF collect କରିବା, ଇନଫର୍ମେସନ୍ କଲେକ୍ଟ କରିବା। ଭାଇ, ଗୋଟେ ସାଇଟ୍ଟେ ଚୁଜ୍ କରିକି ରଖ ନା, ଗୋଟେ ଚ୍ୟାନେଲ୍ ଚୁଜ୍ କରିକି ରଖ ଯେଉଁଠି ତୁମକୁ ସବୁ ଇନଫର୍ମେସନ୍ ମିଳିଯାଉଥିବ। ଆଉ ସବୁ information in the sense misinformation ନାହିଁ, ଯେଉଁଟା ଜେନୁଇନ୍ ସେଇ ଇନଫର୍ମେସନ୍ ମିଳୁଥିବ। ୟୁଟ୍ୟୁବରେ ହଜାରେ ଚ୍ୟାନେଲ୍କୁ ମାନେ ତୁମେ ଫଲୋ କର, ମାନେ ମ୍ୟାଥ୍ ପାଇଁ ଧର ତୁମେ ମୋର ଦେଖୁଛ, ଆଉ ଜଣଙ୍କର, ଆଉ ଜଣଙ୍କର, ଆଉ ଜଣଙ୍କର। ଆରେ ଭାଇ, ଯାହାର ଭଲ ଲାଗୁଛି ତାଙ୍କର ଜଣଙ୍କର ଦେଖ ନା। ହଜାରେଟା ଦେଖିଲେ ବେଶୀ କନଫ୍ୟୁଜନ୍, ଯେତେ ଅଧିକା ସୋର୍ସ ହେବ ନା ସେତେ ବେଶୀ କନଫ୍ୟୁଜ୍ ହେବ, ଏତିକି ମନେ ରଖ। ତ ଏଠି ପ୍ରୋବ୍ଲେମ୍ ହେଉଛି ତମର ପ୍ରୋବ୍ଲେମ୍, ୟୁଟ୍ୟୁବର୍ସ ମାନଙ୍କର ନୁହେଁ। ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ଯାହାର ଯେଉଁ ୱେରେ ବୁଝିଲା ସେଇ ୱେରେ ପ୍ରେଜେଣ୍ଟ କଲା, ବଟ୍ ତମେ ଜାଣିବା ଦରକାର କି କେଉଁଠୁ ଜିନିଷ ଠିକ୍ ମିଳୁଛି। ଚାଲ ମୁଁ ତୁମକୁ ସିମ୍ପ୍ଲିଫାଇ କରିଦେଉଛି ଜିନିଷଟା ଯେ ଯେଉଁ ଲେଖା ହେଇଥିଲା, ଯେଉଁ ଫର୍ଷ୍ଟ ଲାଇନ୍ ତୁମମାନେ ସମସ୍ତେ କ୍ଲିୟର ଥିବ କି ଭାଇ ଅପଲୋଡ଼ କରିଦିଆଗଲା ସବୁକିଛି। ଯେଉଁ ନେକ୍ସଟ ଦୁଇଟା ଲାଇନ୍ ଥିଲା ସେଟା CGL preparation ପାଇଁ ହିଁ, ତୁମର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ, ତୁମ ମନୋବଳକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଥିଲା। କ'ଣ ଥିଲା ନା this question should be read and analyzed along with the relevant syllabus. ତ ଯାହା ବି କ୍ୱେଶ୍ଚନ୍ ଏକ୍ଜାମ୍, ଯାହା ବି କ୍ୱେଶ୍ଚନ୍ସ ଅପଲୋଡ଼ ହେଇଛି ଏବେ, ସୋ ସେଇ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଗୁଡ଼ାକ ଆନାଲାଇଜ୍ କରାହେଇଛି ଆଉ ରେଲେଭେଣ୍ଟ ସିଲାବସ୍କୁ ଦେଖିକିରି ବନା ହେଇଛି, ତେଣୁ ତୁମମାନେ ସେଗୁଡ଼ାକୁ ଦେଖିପାରିବ, right? And the next line is connected to that, that prelim exam syllabus for different exams varies a little. ୟା କହିବା ମତଲବ, ସାର୍ଙ୍କର କହିବା ମତଲବ ଏଇଆ କି ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖ। କାହିଁକି ନା OSSCରେ ଯେତିକି ବି ଏକ୍ଜାମ୍ସ ହେଉଛି ସମସ୍ତର ସିଲାବସ୍ ନା ଲିଟିଲ୍ ବିଟ୍ ଭ୍ୟାରି କରୁଛି। Are you getting my point? So questions जो ବନା ହେଇଛି, question should be read and analyzed along with the relevant syllabus, that line. And the next line is the prelim examination syllabus for different exams varies a little. ତ ସିମ୍ପଲି ସେ ଜଣେଇବାକୁ ଚାହୁଁଛନ୍ତି କି ପିଲେ, ତମ ପ୍ରିପାରେସନକୁ ବୁଷ୍ଟ ଅପ୍ କରିବା ପାଇଁ ତମେ ଏଇ ଯେଉଁ କ୍ୱେଶ୍ଚନ୍ ଅପଲୋଡ଼ ହେଇଯାଇଛି ତାକୁ ଟିକେ ଅନେଇ ଦିଅ, ତାକୁ ଟିକେ ଦେଖିଦିଅ, କାହିଁକିନା ସିମିଲାର ଟାଇପ୍ର କ୍ୱେଶ୍ଚନ୍ ତମ CGL ଆସୁଛି। This is it. ଏତିକି ଜିନିଷ। ଏଇ ଜିନିଷକୁ ପିଲା କେମିତି ଇଣ୍ଟରପ୍ରିଟ୍ କରୁଛନ୍ତି? କେତେ ଜଣ ପିଲା କହୁଛନ୍ତି ସେ ସିଲାବସ୍ ଚେଞ୍ଜ ହେଇଗଲା, ପ୍ୟାଟର୍ନ ଚେଞ୍ଜ ହେଇଗଲା, ସିଲାବସ୍ ବାହାରେ କ୍ୱେଶ୍ଚନ୍ ଆସିବ କି? ଆରେ ନା ଭାଇ, ସେ କଥା କିଛି ବି କୁହାଯାଇନି। OSSC ଆଡ଼ୁ ଏଇଟା ତୁମକୁ କ୍ଲାରିଫାଇ କରିଦିଆଗଲା କି ଭାଇ, ଆମେ ସିଲାବସ୍କୁ ଷ୍ଟିକ୍ ହେଇକି ରହୁଛୁ, ଯେଉଁ କ୍ୱେଶ୍ଚନ୍ ଅପଲୋଡ଼ କରୁଛୁ ତମର ଭଲ ପାଇଁ, ତମେ ସେ କ୍ୱେଶ୍ଚନ୍କୁ ଟିକେ ଦେଖ। ସେ କ୍ୱେଶ୍ଚନ୍କୁ ଏଇ ପାଇଁ ଦେଖ କାହିଁକିନା OSSCର ଯେତେ ବି ଏକ୍ଜାମ୍ସ ହେଉଛି ସମସ୍ତଙ୍କର ସିଲାବସ୍ ଲିଟିଲ୍ ବିଟ୍ ଭ୍ୟାରି କରୁଛି। ଆଶା କରୁଛି ଏଇଟା କ୍ଲିୟର ହେଇଯାଇଥିବ ଜିନିଷଟା ତମମାନଙ୍କର। ତ ଏଇକୁ ଆଉ ର୍ୟୁମର ଇଏ କରନି। ଯେମିତି ଗୋଟେ ଟ୍ୱିଟ୍ରେ କିଏ ଜଣେ ଲେଖିଦେଇଥିଲେ କି समझदारों को इशारा काफ़ी, ତ ସେଠି ପିଲା ଭାବିଲେ ଏଠି କ'ଣ ୟା ମିନିଂ କ'ଣ। ତ ତମମାନେ ନା ବହୁତ ଡରି ଯାଉଛ ପିଲେ। ସିଲାବସ୍ ଯାହା ଅଛି ସିଲାବସ୍ ହିସାବରେ ହେବ। ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତମମାନଙ୍କୁ ସେଇ ପାଇଁ କରାଉଥିଲି, କାହିଁକିନା ଭାଇ previous year question is a key ନାଇଁ, ଯେଉଁଠି ତୁମେ ଜାଣିପାରିବ କେଉଁ ଲେଭେଲର କ୍ୱେଶ୍ଚନ୍, କେମିତି ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ହେଲା, ୟେସ୍, ଆକାଉଣ୍ଟାଣ୍ଟର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, because ଆକାଉଣ୍ଟାଣ୍ଟର ରିସେଣ୍ଟ ଅଫଲାଇନ୍ ହେଇଛି ଆଣ୍ଡ ଆକାଉଣ୍ଟାଣ୍ଟର କ୍ୱେଶ୍ଚନ୍ସର ଲେଭେଲ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ କ୍ୱେଶ୍ଚନ୍କୁ ଟିକେ ଦେଖିଦିଅ।
ତ ସେଇ ପାଇଁ ସେ କ୍ୱେଶ୍ଚନ୍ସ ଅପଲୋଡ଼ କରାହେଇଛି ଆଉ ତୁମେ ଦେଖ, ଜାଣିପାରିବ ସବୁ ଜିନିଷ। ତ I will also upload some question. ଯେତିକି ବି କ୍ୱେଶ୍ଚନ୍ ଅପଲୋଡ଼ ହେଇଛି, ମୁଁ ସେଗୁଡ଼ା ତୁମମାନଙ୍କ ସହିତ ଡିସ୍କସ୍ କରିଦେବି CGL ପାଇଁ। ଆଣ୍ଡ I Hope ତୁମର ଏଇ ଟ୍ୱିଟ୍ର ଡାଉଟ୍ଟା, ଟ୍ୱିଟ୍ର ଏଇ କନଫ୍ୟୁଜନଟା କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଛି, ଆଗକୁ ଟିକେ ସେୟାର କରିଦିଅ and be with a single channel. ଗୋଟେ ଚ୍ୟାନେଲ୍ ଯେଉଁଠି ତୁମକୁ ଇନଫର୍ମେସନ୍ ମିଳୁଛି, ସେଇଠି ରୁହ। It's not like କି ତୁମେ ମୋ ପାଖରେ ରୁହ, ମୋ ଚ୍ୟାନେଲରେ ରୁହ, ସେଇଟା ମୁଁ କହୁନି। ଯେଉଁଠି ବି ତୁମକୁ ଜିନିଷ ଜେନୁଇନ୍ ମିଳୁଛି, ସେଇଠି ରୁହ ପିଲେ। ହଜାରଟା ସୋର୍ସକୁ ଯାଉନି, ହଜାରଟା ସୋର୍ସକୁ ଯାଇକି ନିଜେ କନଫ୍ୟୁଜ୍ ହୁଅନି। ଏଇ ଟାଇମ୍ ବହୁତ ପ୍ରିସିୟସ୍ ତୁମ ପାଇଁ। ଏଇ ଟାଇମ୍ର good every second matters, because ଆଉ ମାତ୍ର 2 ଦିନ ଆଣ୍ଡ ଏଇ 2 ଦିନକୁ ଯଦି ଭଲସେ ୟୁଟିଲାଇଜ୍ କରୁଛ, you will be in the list, okay? So all the best. Thank you very much for this lovely support. ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ଏ ସେସନ୍କୁ ସେୟାର କରିନିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।